ଗାମୁଛା ପିନ୍ଧିଲା ବେଳକୁ ବିରକ୍ତ କାହିଁକି ଲାଗୁଛି ଜାଣିଛୁ ନା?
କାହିଁକି?
ଗାମୁଛାଟା ପିନ୍ଧିଦେଲା ବେଳକୁ ଜଣା ପଡୁନି ଅଛି କି ନାହିଁ, ମାନେ ଶରୀର ଅଛି କି ନାହିଁ ଜଣା ପଡୁନି। ସେଠୁ ବାଧ୍ୟ ହେଇକି ଜାମା ପ୍ୟାଣ୍ଟ ପିନ୍ଧିଛି ଆଉ।
ବୁଝିଲି। ଆଟା କାହିଁ ଧରିଥିଲ?
ହଁ।
ଶୁଭୁନି ନା କଣ? ଆଟାଚ କାହିଁ ଧରିଥିଲ? ଶୁଭିଲା?
କିଏ ଧରିଛି?
ଆଶ୍ଚର୍ଯ୍ୟ, ତମେ ଧରିଛ ପରା।
କଣ ଧରିଛି?
ଆଟା ଧରିଛ।
କାହିଁକି ଧରିଛି?
ତମେ କାହିଁ ଧରିଛ ମତେ ପଚାରିଲେ ମୁଁ କେମିତି କହିବି? ତମେ କାହିଁ ଧରିଛ ମତେ କୁହ।
କଣ ଧରିଛି?
ସାରୁ ଧରିଛ। ଏଠିକି ଆଇଲ।
ହଁ।
ଆନା କା ଜାଣି ଶୁଣି ତ ଗେଲ କରୁଛ, କୁହ କାହିଁ ଧରିଛ ଆଟାଚ?
କିଏ ଧରିଛି?
ତମେ ଧରିଛ ପରା।
କଣ ଧରିଛି?
କଦଳୀ ଧରିଛ, ଆଟା ଧରିଛ ପରା। କଣ ଏମିତି ଅନଉଛ?
ତମେ କିଏ?
କଣ ମୁଁ କିଏ? ତମେ ଏମିତି କଣ କହୁଛ? ମୁଁ ତମ ସ୍ତ୍ରୀ ବା।
କୋଉ ସ୍ତ୍ରୀ?
ହଁ, ସ୍ତ୍ରୀ ତ ସ୍ତ୍ରୀ, ପୁଣି କୋଉ ସ୍ତ୍ରୀ? ସ୍ତ୍ରୀ ମାନେ ବୁଝିପାରିଲ ବୋଧେ। ଆଚ୍ଛା, ବିଶେଷ
ଶେଷ।
ଭାର୍ଯ୍ୟା।
ପୂଜା।
ମାଇପ।
କା ମାଇବ? ସମୀର ଜେନା ମାଇବ?
କଣ କୁହ, ବହକା ଭଳିଆ ହୁଅନି, କୁହ କାହିଁ ଧରିଛ?
ହଁ, ହରା ହରା ହରା, ଯେମିତି ହଲା ହରା ଲୋ, ହରା ଲୋ, ହରା, ହରା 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 ବାସ୍। ହଁ, ଆଇଲା ଆଇଲା ଆଇଲା, ମୁଣ୍ଡକୁ ଆଇଲା, ମୁଣ୍ଡକୁ ଆଇଲା, ମୁଣ୍ଡକୁ ଆଇଲା, ମୁଣ୍ଡକୁ ଆଇଲା, ଆଇଲା ଆଇଲା ମୁଣ୍ଡକୁ।
କଣ ମୁଣ୍ଡକୁ ଆଇଲା? ମୁଣ୍ଡକୁ ଆଇଲା ମାନେ କଣ?
ସେ କଣ ହେଇଛି ଜାଣିଛୁ? ମୋ ମେମୋରି ଚହଲି ଯାଇଛି।
ହଁ,
ଏ ଯୋଉ ହଲେଇ ଦେଲୁ, ସେ ସେଟ୍ ନେଇଗଲା। ସେ ମେମୋରି ଚହଲି ଯିବା ଯୋଗୁଁ ଡିସପ୍ଲେ କାମ ଦଉନି।
ତମେ କେମିତି ଜାଣିଲ
ଫେସବୁକରେ ହାତ ମାରିଲା ବେଳକୁ ହ୍ୱାଟ୍ସଅପ୍ ପାଖକୁ ପଳଉଛି। ହ୍ୱାଟ୍ସଅପ୍ରେ ହାତ ବାଜିଲା ମାନେ ଟୋଟାଲ ମେସେଞ୍ଜର ପାଖରେ ଯାଇକି ରହୁଛି। ସେ ଆଉ କୁଆଡ଼େ ଯାଉନାହିଁ। ମୁଁ କ'ଣ କହୁଛି, କାହାକୁ କହୁଛି, କିଛି ଜାଣିପାରୁନି।
ମେମୋରି ଚହଲି ହେଇଛି ବୋଲି କେମିତି ଜାଣିଲ?
ଆଉ ସିଏ ଡାକ୍ତର କହୁଥିଲା, ମଝିରେ ଯାଇଥିଲି, କହିଲା ମଝିରେ ମଝିରେ ଏଇରକମ ମେମୋରି ଚହଲି ଯିବ ତୋର, ଢିଲା ହେଇଛି।
ଓହୋ, ମୁଁ ଭାବୁଛି ଗେଲ କରୁଥିବ।
ଆଉ ସେଇଥିପାଇଁ ମୁଁ କ'ଣ କହୁଛି, କାହାକୁ କହୁଛି ଜାଣି, କ'ଣ କହୁଥିଲ ମତେ?
ଫେର ଚାଲିଲା, ଫେର ହଇରାଣ ନା କଣ?
ନା ନା, ମତେ କହ, ୟା ପୂର୍ବରୁ କହ।
ନା, ମୁଁ କହୁଥିଲି ଯେ ଆଟାଚଟା କାହିଁ ଧରିଛ?
ଏଇ ଆଟା ଧରିଛି କ'ଣ? ମୋର ଯୋଉ ଡାଇରିଆ ହେଇକି ଯୋଉ ପରିସ୍ଥିତି ହେଲାଣି, କେତେବେଳେ କ'ଣ ହେଇଯିବ। ଏ ଟଙ୍କା ପଇସା ସବୁ ତତେ ଦେଇଦେଇକି ମୁଁ ଆର ପାରିକି ପଳେଇବି।
କାହିଁକି ସେ ଅଶୁଭ କଥା ବାରମ୍ବାର ମୁହଁରୁ ଧରୁଛ? କିଛି ହବନି କହିଲି ପରା। ଦେହ ଅଛି ମାନେ ରୋଗ ଅଛି। ତମର ହେଇଛି, ଭଲ ହେଇଯିବ। କାହାର କଣ ଦେହ ଖରାପ ହଉନି?
ଇରେ ହଁ, ହବ ନାହିଁ କେମିତି?
ଭଲ ହେଇଯିବ, ଆଉ କିଛି ହବନି।
କାଲିଠୁ 40-50ଟା ଝାଡ଼ା ହେଇକି ମୋ ଅବସ୍ଥା ନାହିଁ, ମୁଁ ଠିଆ ହେଇପାରୁନି। ମତେ କେତେ କଥା ପଚାରୁଛୁ, ମୋ ଗୋଡ଼ ହାତ ବଡ଼ ବଟିକି ଥରୁଛି। ତାପରେ ପେଟରେ ତ କିଛି ନାହିଁ, ଆଉ ବାହାରିବ କ'ଣ?
ମାନେ
ପେଟର ଯାହା ଥିଲା ସବୁ ଯାଇସାରିଲାଣି। ଯୋଉ ଲଙ୍କା ମଞ୍ଜି, ଆଳୁ ଚୋପା, ବାଇଗଣ ଚୋପା, ସୋରିଷ ବାଟଣ ସବୁ ଯାଇସାରିଲାଣି, ଆଉ କେହି ନାହାନ୍ତି। ଏଇ ଶଳା ହାରାମି ଭେଣ୍ଡି ମଞ୍ଜି ଗୋଟିଏ ଗୋଟିଏ ଆସୁଛନ୍ତି। ସେଇ ଶଳା କୋଉଠି ଛପିକି ରହୁଛନ୍ତି ପେଟରେ, ସେଇ ମଝିରେ ମଝିରେ ଆସୁଛନ୍ତି। ଆସିଲେ ଦୁଃଖ ନାହିଁ, ସେ ଲାଟିନ୍ ପାଣିରେ ପାଣି ଢାଳିଲା ବେଳକୁ ଯାଉନାହାନ୍ତି, ମତେ ଅନେଇକି ଆହୁରି ହସୁଛନ୍ତି, ଖାଇଥିଲୁ ନା ମାନେ, ଖାଇଥିଲୁ ନା ମାନେ, ଏମିତି କହୁଛନ୍ତି। ପେଟଟା କିଛି ନାହିଁ, ଆଉ କ'ଣ ବାହାରିବ? କିନ୍ତୁ ପେଟଟା ହରଗଡ଼ି ଟୁକୁ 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 ହଉଛି, ସେତେବେଳେ ଭାତ ହାଣ୍ଡି ଫୁଟିଲା ଭଳିଆ ଆବାଜ ହଉଛି ଭିତରେ ଭିତରେ।
ଗରମ ହେଇଛି ଜୋର।
ହଁ, ଏଇ ଯୋଉ ଶେଷ ଥର ଝାଡ଼ା ଯାଇଥିଲି, ମୋତେ ଝାଡ଼ା ଲାଗିଲା ଯୋଉ, ମୁଁ କହିଲି ହବ, ମୁଁ ଯାଇକି ଲାଟ୍ରିନ୍ରେ ବସି ପଡ଼ିଛି, ଗୋଟେ ଆବାଜ ହେଲା।
ଆବାଜ କଣ ହେଲା?
ଆବାଜଟା କେମିତି ହେଲା?
କେମିତି ଫଟ ଆବାଜ ହେଲା? କେମିତି ଆବାଜ କଣ ହେଲା?
ଫଟ ଆବାଜ ହେଲା।
ହଁ,
ମୁଁ ତଳକୁ ଅନେଇ ଦେଲା ବେଳକୁ ଝୁଲିଛି ଗୋଟେ ଚାଖେଡ଼ା ଖଣ୍ଡେ ଲମ୍ବାର ଝୁଲିଛି।
ଝୁଲିଛି। କଣ ଝୁଲିଥିଲା?
କହିଲ ବାପ, ଇଏ ଥିଲା କୋଉଠି?
କଣ ଝୁଲିଥିଲା କହୁନ? ଓହୋ, ଏତେ ବର୍ଣ୍ଣନା କରନି, କଣ ଝୁଲିଥିଲା?
କି ମୂର୍ତ୍ତି ସେ ହେଇଛି!
କଣ?
ତମ ଖାଦ୍ୟ ନଳୀ, ଖାଦ୍ୟ ନଳୀ, ତାମାନେ ଅନ୍ତନାଡ଼ି ଖଣ୍ଡେ ପଦାକୁ ପଳେଇ ଆସିଛି।
ଖାଦ୍ୟ ନଳୀ। ହେ ଭଗବାନ,
ଆଉ ପେଟରେ ତ କିଛି ନାହିଁ, ଆଉ ବାହାରିବ କ'ଣ? ଉପରୁ ପ୍ରେସର ପଇଲା ବେଳକୁ ସେ ଅନ୍ତନାଡ଼ି ଖଣ୍ଡେ ପଦାକୁ ପଳେଇ ଆସିଛି।
ମୁଁ ଦେଖୁଛି ମୁଣ୍ଡ ଖରାପ ସାଙ୍ଗରେ ଦେହ ଖରାପ, ତମ ସବୁ ଟୋଟାଲ ଖରାପ ହେଇଗଲାଣି। ଏତେ ସମୟ ମତେ ଛିଡ଼ା କରି ଗପୁଛ, କହୁନ ଏ କଥା। ଆସ, ମେଡିକାଲ ଆସ।
କାହିଁକି ମେଡିକାଲ କାହିଁକି?
ତମ ମୁଣ୍ଡ ଖରାପ ହେଇଛି, ମେଡିକାଲ କାହିଁକି ଯିବ? ବାହାରେ ରହିଲେ ଫୁଲିଯିବ।
ଆଉ ଫୁଲିବ ଆଉ।
ଜାଣିଛି ମୋ କଥା ମାନ।
ମୁଁ ରାମଦେବଙ୍କ ଯୋଗ ଶିଖିଛି ନା।
ଯୋଗ।
ହଁ, ମୁଁ ତାକୁ କାଇଦା କରିକି ଉପରକୁ ଟାଣିଲି, କପାଳ ଭାତି ଫପାଳ ଭାତି 4-5 ରକମ ଯାଉ, ସେ ଧୀରେ ଧୀରେ ଯାଇକି ଭିତରେ ସେଟ୍ ନେଇନେଲା।
ହେ ଭଗବାନ, ତମକୁ ଅଶେଷ ଧନ୍ୟବାଦ। ମୁଁ ପୁରା ଡରି ଯାଇଥିଲି।
ହଁ।
ଆଉ କିଛି ହବନି।
ମୋ ଦେହ ହାତ କଟକଟିକି ଧରୁଛି, ମତେ କେତେ କଥା ପଚାରୁଛୁ ତୁ।
ହଉ ହଉ, ଛାଡ଼, ମୁଁ ତମକୁ ଆଉ କିଛି ପଚାରିବିନି, ତମେ ଟିକେ ଚୁପ୍ ରୁହ, ତମେ ରେଷ୍ଟ ନେବ, ଆଉ କିଛି ହବନି। ମୁଁ କହୁଛି ଏବେ ଆ ପରଠୁ ଆଉ କିଛି ହବନି।
ଏ ହବ ନାହିଁ କେମିତି?
ପୁଣି ହବ।
ଜ୍ୟୋତିଷ କହିଥିଲା ମୋର ଏଇ 30 ବର୍ଷର ଗୋଟେ ଘାଟି ଅଛି, ସେ ଘାଟିଟା କାମ କରୁଛି।
କଣ କହିଥିଲା? ଘାଟି।
ମାନେ ଶନି ରାହୁ କେତୁ ମିଶିକି ସବୁ ଘାଣ୍ଟୁଛନ୍ତି, ତୁ କାହାକୁ ସମ୍ଭାଳିବୁ?
ଆଉ କହିଲନି କଣ ଗୋଟେ ଶନି ମେଳା କରିଦେଇଥାନ୍ତେ?
ଆଉ ଶନି ମେଳା ତୁ କରିଥିନେ ରାହୁ ମେଳା କୋଉ ମାଇପ କରିଥାନ୍ତା?
ତମର କେତେଟା ମାଇପ କି? ସେଇ ଗୋଟାଏ ମେଳାରେ ସବୁ ହେଇପାରିଥାନ୍ତା।
ତାପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସେ କହିଥିଲା, ଏଇଭଳିଆ ଲକ୍ଷଣ ଦେଖାଦେଲେ ଉପରୁ ଟିକଟ ମିଳିଗଲା ବୋଲି ଧରିନେବ।
କଣ? ହଁ,
ମତେ କାହିଁକି ସେଇ ରକମ ଲାଗୁଛି ମୁଁ କଟିଯିବି।
କିନ୍ତୁ ତମେ ମତେ ଏ କଥା ଆଗରୁ କେବେ କହିନଥିଲ।
ଇରେ କହିଥିଲେ ତ ଟେମ୍ପରେଚର ମାପିଥାନ୍ତି କେମିତି?
ଓ, ଏଇଟା ତମ କଥା, ତମ ସୁବିଧା ହଉ, ମୋ କଥା ଆଉ ଟିକେ ଚିନ୍ତା କଲନି।
କୋଉ କଥା?
ଏତେ କମ ବୟସର ବିଧବା ହେଇକି ମୁଁ ଚାଣ୍ଡାଳି କେମିତି ବଞ୍ଚିବି?
ରାମଲୀଳା ଦଳର ଥିଲା କି? କେମିତି କୋଉ ଜାଗାରେ ଭାଙ୍ଗ ବର୍ଗ କରି କହୁଛି, ମୁଁ କେମିତି ବଞ୍ଚିବି? ରାମଲୀଳା ଦଳର ଥିଲୁ ଜଣା ପଡୁଛି।
ହରିଆସ କରୁଛ ନା କଣ?
ଆଉ ତତେ ଟିକେ ଲଜ୍ଜା ଲାଗୁନି ନା?
କଣ କାମ କଣ ପାଇଁ?
ଆଁ, କମ ବୟସ କହୁଛୁ କୋଉ ହିସାବରେ?
କଣ ପାଇଁ?
ଚାଲି ପାଞ୍ଚ ଜଣଙ୍କୁ ପଚାରିବା, ଭାଇ ୟାର କେତେ ବୟସ ହବ କହିଲୁ? ଆଁ, ଏଟା ତା ଗେଣ୍ଡୁ ଉଡ଼ିଗଲାଣି, କଥାବାର୍ତ୍ତା କରୁଛୁ ତୁ ମୋ ସାଙ୍ଗରେ। ଆଁ, କମ ବୟସ କହୁଛୁ। କିଏ ବଜାରରେ ବୁଲିବା ଭିତରେ ଗୋଟେ କିଏ କହିଦେଇଛି ମ୍ୟାଡ଼ାମ ଆପଣ ବଢିଆ ଦେଖା ହଉଛନ୍ତି, ସେଇଠୁ ଡେଉଁଛୁ। ଆଉ ଦିନକୁ ଚାରିଥର ନାକେ ସାମ୍ପୁ କରିକି ବାଳ ଫରଫର କରିକି ବୁଲୁଛୁ ଏଠି।
ଏଇ କଣ ପଢିଥା ମାନେ କଣ ହେଲା? କଣ କହିଲ ସିଧା କହିଲ, ସିଧା କୁହ, ଏତେ ବୁଲେଇ ବାଙ୍କି କୁହନି।
ଆଁ, ଯା, ମୋ ଅପେକ୍ଷା 8-9 ବର୍ଷ ବଡ଼ ହବୁ, ଆଉ ତୁ କେତେ ବର୍ଷ ରାଣ୍ଡ ହେଇଥାନ୍ତୁ ଆଶା କରୁଛୁ?
ଏଇ କଥା ଏଇଥିପାଇଁ ଏତେ ବୁଲେଇ ବାଙ୍କି କହୁଛ। ଆଚ୍ଛା ରୋ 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 ରୋ, ଦୁନିଆରେ ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ବଡ ସାନ ଏକା ଅଛୁ ନା କଣ? ଆଉ କେହି ନାହାନ୍ତି? ମାନେ ସ୍ୱାମୀ ସାନ ସ୍ତ୍ରୀ ବଡ, ଆଉ କେହି ନାହାନ୍ତି?
ହଁ, ଆଉ କିଏ ଅଛି କହ?
ତମେ ଜାଣିଛ, ତମେ ଜାଣିଛ, ଭୁଲି ଯାଇଛ, ମନେ ପକେଇଦେବି।
କିଏ ଅଛି? ହଁ
ଆଚ୍ଛା, ସଚିନ ତେନ୍ଦୁଲକର ତା ସ୍ତ୍ରୀ ସିଏ ବଡ ସାନ। ସଚିନ ତେନ୍ଦୁଲକର ଗୋଟେ ଏକ ନମ୍ବର ଖେଳାଳି, ତାଙ୍କର ଆଉ ମହାଭାରତ ଶୁଦ୍ଧ ହେଇଯାଉନି। ଆଉ ଐଶ୍ୱର୍ଯ୍ୟା ଅଭିଷେକ ବଚ୍ଚନ ସିଏ ବି ବଡ ସାନ, ତାଙ୍କର ଆଉ ପାହାଡ ଓଲଟି ପଡୁନି।
ହଁ
ମତେ ବଡ ସାନ କଣ ଦେଖାଉଛ? ଆହୁରି ଦୁନିଆରେ କେତେ ଅଛନ୍ତି ବଡ ସାନ, ମତେ ବଡ ସାନ ଜମା ଦେଖେଇବନି।
ହଁ, ସେ କି ଦହଗଞ୍ଜ ହଉଛନ୍ତି ତାକୁ ପଚାରିଲେ ସେ କହିବେ।
କଣ ଦହଗଞ୍ଜ ଦଉଛନ୍ତି?
ହଁ, କଥା କହୁଛୁ ମତେ?
କଣ ଦହଗଞ୍ଜ ଦଉଛନ୍ତି ବା? ଆଉ କଣ କବିତା କହିବି?
ଆଁ ଆଁ, ତୁ ମତେ କହିଲୁ ସଚିନ ରମ ମୁଣ୍ଡ ବୁଲଉଛି କହିବନି।
ହୁଁ, କୋଉ କଥା?
ସେ ସଚିନ ତେନ୍ଦୁଲକର ଏତେ ଶୀଘ୍ର ଖେଳ ଛାଡ଼ିଲା କାହିଁକି? ତତେ ଗୋଟେ ପ୍ରଶ୍ନ ମୋର।
ହଁ, ମୋ ଉତ୍ତର ହେଲା ବୟସ ହେଇଗଲା, ଖେଳରୁ ଅବସର ନେଲା।
ନା ନା, ସେଠି ପଏଣ୍ଟ ନାହିଁ, ପଏଣ୍ଟ ସେଠି ନାହିଁ।
ଆଉ କାଁ କାଁ ଆଉ କେଠି ଅଛି? କେଠି ଅଛି କହୁନ?
ସେ ଯୋଉ ଅଧିକା ବୟସରେ ଝିଅଟାକୁ ବାହା ହେଇ ପଇଲା, ତାଠୁ ବୟସରେ ବଡ଼ ନା ସେ ଝିଅଟା, ସବୁ ଘୋଷା ନେଲା, ସବୁ ଘୋଷା ନେଲା, ୟା କଳାକୁ ସବୁ ଘୋଷା ନେଲା।
ନହେଲେ ସେ ମଲା ପର୍ଯ୍ୟନ୍ତ, ମଶାଣିକି ଗଲା ପର୍ଯ୍ୟନ୍ତ ଖେଳିଥାନ୍ତା। ଆଉ ବେକାର।
ଆଉ ସେ ଯୋଉ ବଚନା ପୁଅ କଣ ତା ନା ଅଭିଷେକ, ସେ ତା ଛୁଆଟି ବେଳେ ଭଲ ଭଲ କଳା ପ୍ରଦର୍ଶନ କରୁଥିଲା।
ଅଭିଷେକ ବଚ୍ଚନ, ତାର କଣ ହେଲା?
ଯୋଉଠୁ ସେ ଐଶ୍ୱର୍ଯ୍ୟା ରାୟକୁ ବାହା ହେଲା, ସେଇଠୁ ଖତ ହେଇଗଲା। କାହିଁ କହିଲୁ? ଏକରେ ତାଠୁ ବଡ଼, ଦ୍ୱିତୀୟରେ ବାହ୍ମୁଣୀ। ଲୋ ବାପ, ଘୋଷା ନେଲା ସବୁ।
କଣ ହେଲା?
ଆଉ ସେ ଟୋଟାଲ ଡୋଜର ନଗେଇ ରାମ୍ପି ନେଲା, ଯାହା ଫଳରେ କି ଏଟା ମାଟି ହେଇକି ବୁଲୁଛି ବର୍ତ୍ତମାନ।
ଫାଲତୁ କଥା କାହିଁ କହୁଛ? ଏ ବୁଢୀ ବେକାର କଥା କୁହନି। ଏମିତି ତମେ କେତେ ଭାଷଣ ଦବ? ଦେହ ଖରାପ ବୋଲି କହୁଛ, ପୁଣି ଅଧିକା ଗପୁଛ। ତାଙ୍କ କଥା ଛାଡ଼, ସେ ତାଙ୍କର ଖାଇଦେବେ ପିଇଦେବେ, କଣ କରୁଥିବେ ତାଙ୍କ କଥା।
ହଁ
ଆମ ଦି ଜଣ କଥା, ଟେମ୍ପରେଚରରେ କିଛି ଅସୁବିଧା ହେଇଥିଲା କି?
ହଁ, ନା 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 ନା, ମିଛ କାହିଁ କହିମି?
କଣ ପୁଣି କହୁଛ?
ଟେମ୍ପରେଚର କିଛି ଅସୁବିଧା ନାହିଁ, ମୁଁ ଫୁଲ ସାଟିସ୍ଫାଏଡ।
ମୁଁ ଏକା ଏକା ସାଟିସ୍ଫାଇଡ କେମିତି ହେବି?
ଶଳାରେ ବା, ମତେ ଟିକେ ବିଷ ଆଣିକି ଦିଅ ବେ, ମୁଁ ଖାଇକି ମରିଯାଏ। 2017 ମସିହାରେ ମତେ ପ୍ରଶ୍ନ କରୁଛି ଏକା ଏକା କେମିତି ସାଟିସ୍ଫାଏ ହବୁ?
ମାନେ?
ବର୍ତ୍ତମାନ ବିଜ୍ଞାନ ଯୁଗ, କେତେ କମ୍ପ୍ୟୁଟର ବାହାରିଲାଣି, ଯନ୍ତ୍ରାଂଶ ବାହାରିଲାଣି, ତୁ ଏକା ଏକା ସାଟିସ୍ଫାଏ କେମିତି ପ୍ରଶ୍ନ କରୁଛୁ?
ହଁ ହଁ,
ହଉ ଶୁଣ, ମୁଁ ତତେ କହିଦିଆଉଛି, କାହିଁକି ତୁ ଇନଭେଷ୍ଟ କରିବୁ, ପଇସା ପତ୍ର ଖର୍ଚ୍ଚ କରିବୁ କାହିଁକି? ଗୋଟେ କାମ କରିବୁ, ମୋ ଅଳଙ୍କାରକୁ ମନେ ପକେଇ ଦବୁ। ମୋ ଅଳଙ୍କାରକୁ ମନେ ପକେଇ ପେଟେ ପଡ଼ି ସାଟିସ୍ଫାଏ ହେଇଯିବୁ, ଯା।
ନାଇଁ, ମୋର ଅଳଙ୍କାର ମନେ ପକେଇବା ଦରକାର ନାହିଁ, ମୋର ପେଟିଆ ଦରକାର ନାହିଁ, ମୋର ପର୍ଟିକୁଲାର ତମେ ଦରକାର।
ତୁ କାହିଁକି ମତେ ଆଉ ଘୋଷା?
ଏଇ ମୁଁ ସତ କହୁଛି, ସାବିତ୍ରୀଙ୍କ ଭଳି ତପସ୍ୟା କରି ତମକୁ ମୁଁ ଯମରାଜଙ୍କ ପାଖରୁ ଫେରେଇ ଆଣିବି।
ଇରେ ତୁ କାହିଁକି ସାବିତ୍ରୀ ହଉଛୁ? ଇଏ ସତ୍ୟବାନ ଆଉ ଜଙ୍ଗଲକୁ କାଠ କାଟିବାକୁ ଯାଇପାରିବନି ରେ ସେବ, ତା କୁରାଢି ମୁଣ୍ଡା।
ଆଉ କିଛି କୁହନି, ମୋ ମନ ଦୁଃଖ। ଏ ରୁହ, ମୋ ମନ ଦୁଃଖ ତମେ ଆଉ କିଛି କୁହନି। ଶୁଣ, ମୁଁ ଗୋଟେ କଥା କହୁଛି, ଶେଷ କଥା ଏଇଟା, ତମେ ଟିକେ ମନୋବଳ ଦୃଢ କର, ଦେଖିବ ସବୁ ଠିକ ହେଇଯିବ।
ନା, ମୁଁ ମନ ଦୃଢ଼ କରୁଛି,
ହଁ,
କିନ୍ତୁ ତୁ ଯୋଉଟାକୁ ଆଶା କରୁଛୁ ସିଏ ଆଉ ଦୃଢ଼ ହଉନାହିଁ ଲୋ। ସେ ସିଏ ଆଉ ଦୃଢ଼ ହଉନାହିଁ।
ମୁଁ ପୁଣି ଅଲଗାଟା କଣ ଆଶା କରୁଛି?
ଆଲୋ, ତୁ ମୋ ହାତ ଗୋଡ଼କୁ ଆଶା କରୁଛୁ ନା ନାହିଁ? ଏ ହାତ ଗୋଡ଼ ମଜବୁତ ରହିଲେ ତତେ ଖଟିକି ପୋଷିବି, ଆଉ ମୁଁ ଖଟି ପାରିବି ନାହିଁ।
ମୁଁ ଖଟିକି ତମକୁ ପୋଷିବି, ହେଲା?
ତୁ ଖଟିବୁ?
ହୁଁ।
ହଁ, ଆଜିକାଲି ଅଲଗା ଦେଶର ଲୋକ ଝିଅମାନେ ଖଟୁଛନ୍ତି, ଆଉ ମୁଁ ଦେଖିଛି ଭିଡ଼ିଓରେ, ଆଉ ଅଲଗା ଦେଶର ଝିଅ ସବୁ ଖଟୁଛନ୍ତି ରେ।
ଆରେ କଣ ଇଆଡୁ ସିଆଡୁ କହୁଛ? ତା କଥା କାହିଁ କହୁଛ? ମୋ କଥା କହୁନ। ଶୁଣ, ତମେ ବ୍ୟସ୍ତ ହୁଅନି।
ହଁ।
ମୁଁ ସେ ପଛ କଥା, ଖଟିବା ନ ଖଟିବା ପଛ କଥା, ତମ ଦେହ ଖରାପ କଥା ମୁଁ ବାପାଙ୍କୁ କହିଛି ଫୋନରେ।
ହୁଁ ହୁଁ।
ବାପା କହିଲେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚ।
ତୁ ସେ ଶଳାକୁ କାହିଁ କହୁଛୁ? ଏ ବାପା କାହିଁ କହୁଛୁ?
ଆଉ କାହାକୁ କହିବି? ମୋର ଅଛି କିଏ ତମ ଛଡା, ବାପାଙ୍କ ଛଡା?
ବାପା ଯେତେ ଭଲ ପାଆନ୍ତି, ମୋର ଅବସ୍ଥା ଦେଖିଲେ ତାଙ୍କ ସେନ୍ସ ପଳେଇ। ତୁ ତାଙ୍କୁ କାହିଁ କହୁଛୁ?
କିଛି ହବନି, କିଛି ହବନି।
ହଁ, କାହିଁ କାହିଁ କହୁଛୁ?
ତମ ଦେହ ଖରାପ ପାଇଁ ତମକୁ ସେମିତି ଲାଗୁଛି। ଆରେ ଶୁଣ ମୋ କଥା, ବାପା ଆସନ୍ତୁ, ବାପା ଆସ।
କହ। ହଁ,
କବାଟ ବାପା ବୋଧେ।
ଠକ ଠକ। ବାପା, ବାପାଙ୍କୁ ଡାକ, ବାପାଙ୍କୁ ଡାକ ନା।
ଆଉ କିଏ? ତମେ ଅଟକଉଛ କଣ ପାଇଁ?
ମୋର ଅବସ୍ଥା ଦେଖିଲେ ବାପାଙ୍କ ଚେତା ପଳେଇବ। ବାପାଙ୍କୁ ଡାକ ନା, ବାପାଙ୍କୁ ଡାକ ନା। ଶୁଣୁ, ବାପା ପାଖକୁ କଣ କରିବି, କଣ କରିବି, କଣ କରିବି, କଣ କରିବି, କଣ କରିବି, କଣ କରିବି?
ହଁ, ଆସୁଛି ବାପା।
ନା ନା, ମୋର କିଛି ହେଇନି, କାନ୍ଦ
ତମ ପାଇଁ କାନ୍ଦୁନି ବାପା, ଏ ତମ ଜ୍ୱାଇଁଙ୍କ ପାଇଁ ମୁଁ କାନ୍ଦୁଛି।
କାଇଁ କାନ୍ଦୁଛ? ମୁଁ ଆଇଲି, କାନ୍ଦ। ନା ନା, ମୁଁ ଦେଖୁଛି ଜ୍ୱାଇଁ ପୁଅଙ୍କର କଣ ହେଲା, ମୁଁ ଦେଖୁଛି, ବ୍ୟସ୍ତ ହନି।
ଏଇ ଦେଖ ବାପା।
ଜ୍ୱାଇଁ ପୁଅ, କଣ ହେଲା ତମର? ଆଁ, ଉଠିଲ, ଝିଅଟା କାନ୍ଦୁଛି, ଉଠ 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 ଉଠ। ଏ ମା, ଏ ଜ୍ୱାଇଁ ପୁଅଙ୍କୁ ସେ ବଙ୍କା ରୋଗଟା ପୁରା ଗ୍ରାସ କରିଗଲାଣି।
ଇଲୋ ମା, ଏମିତି କେମିତି ହେଲା? ଏଇ ଟିକେ ଆଗରୁ ତ ଛିଡା ହେଇକି ମୋ ସାଙ୍ଗରେ କଥା ହଉଥିଲେ, ମୁଁ କବାଟ ଖୋଲିବାକୁ ଗଲି।
ଯେ ସେ ରୋଗର ଲକ୍ଷଣ ସେଇଆରେ, କଥାବାର୍ତ୍ତା କରୁଥିବେ, ହଠାତ ପଡ଼ିକି ଆଣ୍ଠେଇ ପଡ଼ିବେ।
ହଁ, କଣ
ଯେ ଚାଲୁବୁଲୁ କରୁଥିବେ, ଚେତା ଉଡ଼ିଯିବ।
ବାପା?
ଝାଡ଼ା ପରିସ୍ରା କରୁଥିବେ, ସେଇଠି ହାତ ଗୋଡ଼ କେମ୍ପା ଦେଖୁନୁ, ଆଙ୍ଗୁଳି ବଙ୍କେଇଗଲାଣି, ମୁହଁ ତେଠେଇଗଲାଣି, ଗୋଡ଼ ହାତ ସବୁ ଛନ୍ଦ ପଡ଼ିଗଲାଣି।
ଏ ବାପା, ବାବା,
ଇଏ ଆଉ କାମ ନୁହଁରେ ମା।
ବାପା।
ଜ୍ୱାଇଁ ପୁଅ, ଉଠିଲ ଉଠିଲ ଉଠିଲ। ଜ୍ୱାଇଁ ପୁଅ, କେମିତି ହେଲା?
ଆଜ୍ଞା। ପଶିଗଲା, କୁଟିଆ ପଶିଗଲା।
ଆଁ,
ଆଜ୍ଞା, କୁଟିଆ ପଶିଆ।
କୁକୁସିଆ ପଶିଗଲା?
ଆଜ୍ଞା।
କଣ, କେମିତି ପଶିଲା ଆଖି?
ସେ ଲାଟିନ୍ ଫାଟିନ୍ ସବୁ।
ଲାଟିନ୍ ଚାଟିକି ସଫା କରିଦେଇଛୁ।
ଆଚ୍ଛା, ଲାଟିନ୍ ଫାଟିନ୍ ସବୁ।
କଣ କହୁଛ କିଛି ବୁଝି ହଉନି।
ତା କହିଆ।
ନା ମା, ଇଏ ଆଉ ବୁଝି ହଉନି କିଛି।
ବାପା,
ଏ ମାରେ, ମତେ ଆଉ ଭଲ ଗତି କିଛି ଜଣା ପଡୁନି। ହେ ମା, ମୁଁ ଯୋଉ 50,000 ଦେଇନଥିଲି, ସେ ଆଜି ଲକ୍ଷେ ହେଇଯାଇଥିବ।
ହଁ,
ମତେ ଲକ୍ଷେ ଟଙ୍କା ଦେଇ ମୁଁ ନେଇକି ପଳାଏ।
ପଛରେ ବାପା, ପଛରେ ନେଇଯିବ ବ୍ୟାଙ୍କରେ ଅଛି, ପଛରେ ନେଇଯିବ।
ବ୍ୟାଙ୍କରୁ ମୁଁ କେମିତି ନେବି? ଜୈବ ଦସ୍ତଖତ ନଦେଲେ।
ବାପା, ତମ ଜ୍ୱାଇଁ କେମିତି ପଡିଲେ ତମକୁ ଦେଖିଲା ବେଳକୁ ଦୁଃଖ ଲାଗୁନି? ଆସ, ମେଡିକାଲ ନେଇଯାଏ, ସେ ଭଲ ହେଲା ପରେ ଟଙ୍କା ଦେବ। ଆସ, ଶୀଘ୍ର ଆସ ବାପା।
କହୁଛୁ ଯେବେ ମେଡିକାଲ ନେବି ଯେ,
ଏଇ ଯେ ପୁଣି କଣ
ହେଲେ ଆଉ ହଡ଼ା ଉଠିବ, ଘାସ ଖାଇବ, ମତେ ଖାଇବ।
ବାପା? ତମେ ମୋ ବାପା ହେଇକି ଏମିତି ଅସୁବିଧା କେମିତି ମୁହଁ ଦଉଛ?
ହଁ, କିନ୍ତୁ ମୁଁ ମେଡିକାଲ ଆଉ ଗୋଟେ ଟଙ୍କା ଖର୍ଚ୍ଚ କରିପାରିବିନି। ମୁଁ କହିଦେଉଛି, ପଇସା ପତ୍ର ମତେ ଭାରି।
ମୁଁ ସବୁ ଖର୍ଚ୍ଚ କରିବି, ଚାଲ।
ଇଏ ମୁର୍ଦାର ଭଳିଆ ଏତେ କଣ ଓଜନ ହେଇଗଲାଣି ବେ? ମୁଁ ଭାବିଲି ତୁ ଦି ଜଣ ଲୋକଟା।
ଭାଇ, ମୁଁ ପୁଣି ଏଇନା କୋଉଠୁ ଲୋକ ଡାକିବି?
ତମ କଥା ତମେ ବୁଝ, ମତେ ଦେହ ପୁରା ହେଲା, ମୋ ଟଙ୍କା ଦିଅନି, ମୁଁ ଯାଏ।
ଆସିଲା ପାଖରୁ ଟଙ୍କାଟେ କାଇଁ ମୋ ମୁଣ୍ଡ ପାଖକୁ ଚାହିଁଗଲ ନା? ସେ ତ ସବୁ ଟଙ୍କା ନେଇ ବ୍ୟାଙ୍କରେ ରଖନ୍ତି।
ହଁ,
ଆଉ କିଛି ଟଙ୍କା ଏଇ ଆଟାଚି ଭିତରେ ଅଛି ବାପା।
ଏଇ ଆଟେରେ ଅଛି ସେ ଆଟେଟା ମୁଁ ନେଇଯା। ମୋର ଲକ୍ଷେ ଥିଲେ ଭଲ, 2 ଲକ୍ଷ ଥିଲେ ଭଲ, ବିଲକୁଲ ନଥିଲେ ମୋ ଭାଗ୍ୟ।
କଣ ତା ମାନେ ତମେ ନେଇକି ପଳେଇବ? ମୁଁ ଗଲେ ବାପା ଛାଡ଼, ଏଇ ଟଙ୍କା ମୁଁ ମେଡିକାଲ ଯିବି। ବାପା ଦେଖ, ବାପା ପୋଲିସ ଆଇଲ,
କଣ
ପୋଲିସ ଆଇଲ ବାପା।
ପୋଲିସ ଆଇଲେ କଣ? ମୁଁ
ବାପା, ପୋଲିସ ଆଇଲେ।
ଡାକିବି ବୋଲି ପରିଚୟ ଦବୁନି। ଏ ସିଏ ଆଉ ବଞ୍ଚିବନି, ପୋଲିସ କେସରେ ଆମେ ପଡ଼ିଯିବା ଦୂର। ମୁଁ କହୁଛି ସାରେ, ଦେଖନ୍ତୁ ସାରେ, ଏ ଲୋକ ଆମକୁ କି ହଇରାଣ କରୁଛି ଆଜ୍ଞା। ଗଡ଼ି ଗଡ଼ି ଗଡ଼ି
ପୋଲିସ ସବୁ ଖବର ପାଇସାରିଛି।
ଆଜ୍ଞା।
ହେଲେ ତମେ କିଏ?
ମୁଁ ଆଜ୍ଞା ନୀଳମଣି ନାୟକ।
ସିଏ?
ସେ ମୋ ଝିଅ। ସେ ମୋତେ କହିଲେ 3 ମାସରେ ଟଙ୍କା ଡବଲ ଦେବେ। ମୁଁ ଜମି ବାଡ଼ି ବିକିକି 50,000 ଟଙ୍କା ରଖିଥିଲି। ମୋର ଆଜି ଲକ୍ଷେ ଟଙ୍କା ନେବା କଥା, ଝିଅକୁ ଧରିକି ଆସିଥିଲି। ହେ ବାବୁ, ପେଟକୁ ଫମ୍ପେଇ ଦେଇକି ପଡ଼ିଛି, ଗଡ଼େଇ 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 ଉଠୁନାହିଁ।
ସେ ଉଠିବ, ତା ବ୍ୟବସ୍ଥା ମୁଁ।